ବ୍ରହ୍ମପୁରା ଛକ ନିକଟରେ ଜଳିଲା ବିଦ୍ୟୁତ୍ ଚାଳିତ ସ୍କୁଟି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ନିକଟ ବ୍ରହ୍ମପୁରା ଛକଠାରେ ବିଦ୍ୟୁତ୍ ଚାଳିତ ସ୍କୁଟି ଜଳିଥିବାର ଜଣାପଡ଼ିଛି। ସ୍କୁଟିଟି ବୋଲଗଡ଼ ଆଡ଼କୁ ଆସୁଥିବା ସମୟରେ ଆକସ୍ମିକ ଅଘଟଣ ଘଟିଥିଲା। କୌଣସି ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଆକସ୍ମିକ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବୋଲଗଡ଼ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ଏନେଇ ବୋଲଗଡ଼ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।